Friends, welcome back to our YouTube channel AJS Team Blogger. ତ ଫ୍ରେଣ୍ଡସ୍, ଅଷ୍ଟପ୍ରହରୀ ସରିଗଲା। ଦେଖନ୍ତୁ ଆମ ରାଧାକୁ, ରାଧା ହେଇଥିଲା, କେମିତି ଲାଗୁଛି ବିନା ମେକଅପ୍ରେ ଦେଖନ୍ତୁ। ଆଉ ଅଷ୍ଟପ୍ରହରୀ ସରିଗଲା, ସମସ୍ତେ ବହୁତ ଥକା, ତ ଶୋଇ ଶୋଇ ଟାଇମିଂ ଚାଲିଗଲା। ତ ଇଭିନିଂରେ ହିଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏବେ 4ଟା 5ଟା ଟାଇମ୍ ହେଇଗଲାଣି ବୋଧେ, 5ଟା ହେଇଗଲାଣି। ଏବେ କ'ଣ ଭିଡ଼ିଓ ବନେଇବି, ତଥାପି ଏବେ ଝାଡ଼ୁ ଫାଡ଼ୁ ମାରିବୁ। ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କ'ଣ ଗୋଟେ ବନେଇବା ଆପଣଙ୍କ ପାଇଁ, ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଭିଡ଼ିଓ ଦେଖିବା, ଏନ୍ଜୟ କରିବା।
ଦୁଇଟା ପୁରେଇ ଦେଖେ ହଉନି। କାଲିକି ନା ଇଏ ଫେରେ ଖୋଲିବି।
ମାମା, ମାମା ଦେଖ, ମାମା, ମାମା କ'ଣ କରୁଛି? ଘରେ ସନ୍ଧ୍ୟା ସଜଡ଼ା ସାରିଲାଣି, ସନ୍ଧ୍ୟା ଆଳତି ହେବ, ତ ବ୍ରାହ୍ମଣ ଅଜା ଆସିବେ। ତ ଭଗବାନଙ୍କୁ ଆମର ଦେଖନ୍ତୁ ଆପଣ, ଆମ ମନ୍ଦିର ହେଇନି ଏପର୍ଯ୍ୟନ୍ତ, ତ ମନ୍ଦିର ହେଇକି ଅଧା ପଡ଼ିଛି। ମନ୍ଦିର ହେଲେ ଠାକୁରଙ୍କୁ ସେ ନେଇଯାଉ। ଠାକୁର ଏବେ ଅଛନ୍ତି ଗୋଟେ ଛୋଟ ମାଟି ଘରେ। ଲୋକ ଝାଡ଼ୁ ମାରୁଛନ୍ତି ବର୍ତ୍ତମାନ। 4ଟା ହେଇଗଲାଣି, ସନ୍ଧ୍ୟା ଦିଆଯିବ। ଆଉ ସବୁ ଗରମ ପାଇଁ ସମସ୍ତେ ବୁଲୁଛନ୍ତି ବାହାରେ। ବହୁତ ଗରମ ହେଉଛି ଆଜି ନା? ବାପା କାହିଁ ପଳେଇ ଆଇଲ କି? ଆମେ ବଜାର ବନ୍ଦ ହେଇଗଲା ନା କଣ? ଧୂପ ସବୁ ସରିଗଲା, ସବୁ ସାରିଦେଲା। ଅଷ୍ଟପ୍ରହରୀ ହେଲା ଜାଳିକି, ଅଷ୍ଟପ୍ରହରୀ ହେଲା, ସବୁ ଜାଳି ଯାଉଥିଲେ।
ଖୋଲିଦେବୁ, ନେଇକି ଯିବ।
ସେଇ ଧୂପ ଖୋଳରୁ ନୂଆ ପାଇଁ।
ଡବା ଆଡା ଭିତରକୁ ଘୁଞ୍ଚେଇ ଦବୁ, ମୁଁ ତଳେ ଶୋଉଛି କେତେବେଳେ।
କ'ଣ ଦେଇ ମୁଣ୍ଡରେ କାଇଁ ହାତ ଦେଇକି ବସିଛ ଏଠି? ଦେଇ କାଇଁ ମୁଣ୍ଡରେ ହାତ ଦେଇକି ବସିଛ ରେ? ଭଲ ଲାଗୁନି ଦେହ? କ'ଣ ହେଇଛି? ଜ୍ୱର ଆସିଛି ନା କ'ଣ? ହଁ, ଦେହ କ'ଣ ଉଷୁମ ଉଷୁମ ଲାଗୁଛି ଏତେ?
4 ଦିନ ହେଲା ଜ୍ୱର। ମତେ ଏତେ ବଡ଼ ଅଷ୍ଟପ୍ରହରୀ କଲେ, ଟିକେ ଖାଇତେ ଦେଲେନି।
ତମକୁ କ'ଣ ବୁଢ଼ୀମା ଆସିଛି ନା କ'ଣ?
ମୁଁ ଏଠି 4 ଦିନ ହେଲା ଆସିକି ମୋ ବଡ଼ ବୋଉ, ନାତୁଣୀ ବୋଉ ତା ଦେହରେ ରହିଛି। ମତେ ଟିକେ ଖାଇଦେବି, ମତେ ବି କେହି ପଚାରୁନାହାନ୍ତି। ମୋ ମଝିଆ ପୁଅ ସବୁବେଳେ ପଚାରେ, ଏତେ ବଡ଼ ଅଷ୍ଟପ୍ରହରୀ କଲା, ଟିକେ ଖାଇତେ ଦେଲାନି। ମୋ ଆତ୍ମା ଛଟପଟ ହଉଛି। ତା ଦେହରେ ଛାଡ଼ିକି ଯାଉନାହିଁ।
ଏ ଜେଜେମା ଆସିଛି, ପଳେଇ ଆସ, ମା ସାଙ୍ଗରେ ଲାଗନି, ପଳେଇ ଯାଅ, ପଳେଇ ଯାଅ। ଆଉ ଭୁଲ ହେଇଯାଇଛି, ଆଉ କ'ଣ କରିବା, ବାପାଙ୍କ ଦ୍ୱାରା ଭୁଲ ହେଇଯାଇଛି। ଆଉ ଇଏ ପରେ କ'ଣ କରିବା ତାର ଇଏ, ଆଉ ତମେ ଆଉ ମନ ଦୁଃଖ କରନି, କାନ୍ଦନି।
ମୋ ବଡ଼ ବୋଉ ନେଇକି ବାଡ଼ିରେ ଦିଏ, ସେ ଟିକେ ନେଇକି ଦେଲାନି।
ଆଉ ଦେଇଙ୍କ ମୁଣ୍ଡ ଆଇଲେଣି, ଜେଜେମା ଆସିଲେଣି। ପୁରା ଦେହ ଗରମ, ପୁରା ଜ୍ୱର ଆସିଲାଣି। ହଁ, ଜେଜେମା ଆସିଲେଣି ଦେଇକି। ପୁରା ଦେଖୁନ କେତେ ଜୋର ଜ୍ୱର, ପୁରା ମୁଣ୍ଡ ପୁରା ଇଏ ହେଇଗଲାଣି। ବଡ ମା କାଇଁ ଖାଇତେ ଦେଲନି କି ଜେଜେମାକୁ ବାଡ଼ିରେ?
ଦେଲନି, ତମେ ଥିଲନି ସବୁ।
ତମେ ବଡ ବାପା ନା, ଆମେ କଣ ଜାଣିଛୁ ନା? ତମେ ନା ବଡ ବୋଉ ଦେଲନି। ଦେଖ କଣ ଅବସ୍ଥା ତାଙ୍କର, ଛାଞ୍ଚୁଣି ବାନ୍ଧିକି ବୁଲିଲେଣି ବେକରେ, ତଥାପି ଛାଡ଼ିକି ଜେଜେମା ଯାଉନାହାନ୍ତି।
ତାକୁ ବହୁତ ଭଲ ପାଏ ସେ।
ଅନେଇଦେଲି, ଅଧିକ ଭଲ ପାଏ ସଖୀ ବିଚାରି ପଳେଇ, ସେଥିପାଇଁ ପଳେଇ ଆସିଛି। ଆଉ ହଉ, ପଳେଇବ ଜେଜେମା ଆଉ।
ମୁଁ କଥା କହିଲେ ସିନା ଉଠେଇବି।
ତମେ କାଇଁ କଥା କହୁନା, କଣ ହେଲା କି? ତମେ ଟିକେ କଥା କହିଲେ କଣ ଅସୁବିଧା ଅଛି? ପଇସା ପଡ଼ିବ ତମେ କଥା କହିଲେ।
କଥା ପଇସା ପଡ଼ିବନି।
ପଇସା ନବ ତାହେଲେ କୁହ ଟିକେ କଥା, ଆମେ ଟିକେ ଶୁଣୁ, କାଇଁ ରାଗୁଛ ତମେ?
ଯା ତ ବହିଟା ଇଏ କରିଦେଲା। ଆଉ ମୁଁ କହିଲି ବସିଥିଲା ଭଲ ନା, କ'ଣ ହେଲା ଫେରେ ଏମିତି କାନ୍ଦିଲା କାହିଁକି?
ବୁଢ଼ୀମା ସଖୀ ଆସିଛି ଦେଖୁ, ସଖୀ କୁଣ୍ଡିଆ ବାଲି।
ହଁ।
ବିକିଦେଲ ଇଏ ସାଙ୍ଗେ ସାଙ୍ଗେ। ଆଣିଛ ବିକିଦେ? କ'ଣ ଆଣିଛ? କ'ଣ ନେଇକି ଆସିଛ? ପାଉରୁଟି ଅଛି ନା? ବ୍ରେଡ୍ ଅଛି ନା?
ନା, ଆମ ବେଡ଼ ହବନି, ଏଟା ଖରାପ।
ଇଏ 25 ଟଙ୍କା।
25 ଟଙ୍କା, 20 ଟଙ୍କା।
ଏଇ ନିମି 20 ଟଙ୍କା।
ସେଇ ନିମିକି କେତେ?
20 ଟଙ୍କା।
ତୁଳସୀ ରଖିବ?
ହେ ନଡ଼ା ନଡ଼ା।
ରଖିବ?
ମା ରାଖ ନଡୁଆ 20 ଟଙ୍କା।
20 ଟଙ୍କା।
ନା ନା, ସେଟା ରଖୁନାହାନ୍ତି, କହିଲେ ଖରା ଦିନ ପାଇଁ ବାସି ଯିବ ବୋଲି।
ନା, ହେଟା ବାସି ହେଇଛି, ହେଟା ତୁମେ ଏକା ଖାଇବନି, ତାକୁ ରଖିକି ଖାଆନ୍ତ ବାଲା।
ମା, ଏଇ ନିମିକି ପ୍ୟାକେଟ ରଖିବା, ଚାରେ ବୁଡ଼େଇ ଖାଇବା। ଦିଅ ନା, ସେଇ ଯୋଉ ଖାଲି ଯୋଉ ପ୍ଲେନ୍ ନିମିକି ଯୋଉ ଦେଇଥିଲ, ସାଇ ସାନ ମାଙ୍କୁ ଯୋଉ ଦେଲ।
ସେଇଟା।
ହଁ।
ତୁ ତ ଯେତିକି ନେଲୁଣି 1000 ଟଙ୍କାର ହବ।
କେତେ?
ଗୋଟେ ଦିଅ।
କଣ?
ସବୁ 20 ଟଙ୍କା ଲେଖା ପ୍ୟାକେଟ, ସବୁ 20 ଟଙ୍କା ଲେଖା ପ୍ୟାକେଟ।
ଯା ବଡ଼ ଯା ନଡ଼ୁଆଟା 25 ଟଙ୍କା ନା ଆଉ ସବୁ 20।
ଓହୋ।
ନା ନା, ତୁମେ
ଏ ଶୁଖିଲା ନିମିକି ଚାରେ ବୁଡ଼େଇ ଖାଇବା ପାଇଁ। ପାଞ୍ଚଟାକୁ 100 ଟଙ୍କା, ସବୁ 20 ଟଙ୍କା ନା। ହରେକ ମାଲ ଷ୍ଟାଇଲ୍ ହେଇଯାଇଛି ଆଉ ବଢ଼ିଆ ଟାଇମ୍ରେ ନେଇ ଆମେ ଦୋକାନକୁ ଯାଇ ଏଇଠି ରଖିଦେଲୁ।
ଏଇ ଦେଖ।
ତମ ଘରଟା କୋଉଠି?
ମୁଣ୍ଡଳି।
କୁଆଡ଼େ?
ମୁଣ୍ଡଳି।
ମୁଣ୍ଡଳି। ଓହୋ। କ'ଣ ହେଲା? କାହିଁ ଭାଇ ଭାଇ ଭଉଣୀ ଲାଗିଛ କାହିଁକି ମାଡ଼ଗୋଳ? ଆଚ୍ଛା, ଦିଦି ସନ୍ଧ୍ୟା ବସେଇ ଦେଲେଣି ପୁରା ଏକ୍ସପ୍ରେସ୍। ଦିଦି ପୁରା ଏକ୍ସପ୍ରେସ୍ ମୁହଁରେ ଦେଇଛନ୍ତି, ଛାପ ପଡ଼ିଯିବ ବୋଲି ସନ୍ଧ୍ୟା ପରେ ମୁହଁରେ ଦେଇ ଦେଇଛନ୍ତି। ଇଏ ଏଠି ପଳେଇ ଆସ, ଏଠି ଠିଆ। କୁଆଡ଼େ ଯାଇଥିଲ କି ଦାଦା?
ଯାଇଥିଲି ପାଟିଆ ଦେଖିତେ।
ପାଟ ଦାଦା କାହିଁ କହିଲେନି ତ ଆମକୁ? ଆମର କଣ ଦେଖିବା କଣ ଆଣିଛ।
ଗଲୁ ନାହିଁ।
ଇଏ କଣ ସବୁ ନେଇକି ଆସିଛ? ଚାର ପକେଇ ବାଦାମ ଖାଇବ ନା?
ସେ ବାଦାମ ମୁଁ ଖାଉଛି କି ତୁ ଖାଉଛୁ, କିଏ ଖାଇବ?
ଦବ ନା ମତେ, ନା ଏକା ଏକା ସବୁ ଖାଇବ ଛଡେଇକି?
ଆଉ ଖାଇବୁନି ଆଉ ମୁଁ ଖାଇବି ନା?
ଆ ହେଲା ତାହେଲେ। ଆଉ ଏତେ ସ୍ପିଡରେ କଣ ଚାଲୁଛ? ଟିକେ ଧୀରେ ଧୀରେ ଚାଲ, ଥକିଯିବ ଏତେ ବାଟ ଆସିଲାଣି।
ବାବା, କି ତୁ ପଡ଼ିଯାଉନୁ, ମୁଁ କାହିଁ ପଡ଼ିବି?
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ପାଇଁ ଆମେ ଚାଲିଲୁ। ମୁଁ ତ ସନ୍ଧ୍ୟା ନେଇ, ଆମର ବହୁତ ଜାଗାରେ ସନ୍ଧ୍ୟା ଦିଆଯାଏ, ତ ସେଥିପାଇଁ ସନ୍ଧ୍ୟା ଦେବା ପାଇଁ ଚାଲିଲି। ଆଉ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ମୁଁ ଆସିକି ସନ୍ଧ୍ୟା ସଜାଡ଼ିକି ଦେବା ପାଇଁ ଆସିଲେ। ପ୍ରଥମେ ଆମର ତୁଳସୀ ବୃନ୍ଦାବତୀଙ୍କ ପାଖରୁ ସନ୍ଧ୍ୟା ଦେବା ଷ୍ଟାର୍ଟ ହୁଏ, କାହିଁକିନା ପ୍ରଥମେ ବାହାରେ ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ସନ୍ଧ୍ୟା ଆଳତି ଷ୍ଟାର୍ଟ ହୁଏ। ଏବେ ମୁଁ ବର୍ତ୍ତମାନ ଚଉରା ପାଖରେ ସନ୍ଧ୍ୟା ଦେଉଛି ଆଉ ଏଠି ଦୀପ ଆଉ ଧୂପ ବସେଇକି ଯିବି ଜୁହାର ହେଇକି। ଏଠି ସବୁ ବାହାରେ ବହୁତ ଗରମ ଆଜି ହେଉଥିଲା, ତ ସେଥିପାଇଁ ସମସ୍ତେ ବାହାରେ ବସିଥିଲେ। ଆଉ ବାହାରେ ସମସ୍ତେ ବସିଥିଲେ, କିନ୍ତୁ ଟିକେ ବି ପବନ ନାହିଁ, ଫିର୍ ବି ବସିଥିଲେ। ଆଉ କ'ଣ କରିବେ, ଘରେ ତ ଆହୁରି ଜୋର ଗରମ ହେଉଥିଲା। ତ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟା ସେଠୁ ଦେଇକି ଚଉରା ପାଖରୁ ମୁଁ ଆସିଲି। ଏବେ ଆମର ଏଇଠି ଶନି ମନ୍ଦିର ଅଛି, ଯେଉଁଠି ଶନି ଠାକୁର ରହୁଛନ୍ତି, ଆଉ ଏଇଠି ଶନି ଗଛ। ଆଉ ଯଦି ମୁଁ ପାରିବି ଆପଣଙ୍କ ସହିତ, ତ ଶନିଙ୍କ ଓଷା ବହୁତ ଜଲ୍ଦି ଆସୁଛି, ଆଉ ଦୁଇଟା ଶନିବାର ପରେ ବୋଧେ ପଡ଼ିବ, ଥାର୍ଡ଼ ଶନିବାର। ଆଉ ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି ସକାଳୁ କେତେ ପାଣି ଢଳାଯାଏ ଶନିଙ୍କ ଗଛରେ। ଆପଣ ବିଲିଭ୍ ହିଁ କରିବେନି କେତେ କେତେ ନୋଟା ପାଣି ଢାଳନ୍ତି। କିଏ 3 ନୋଟା, କିଏ 9 ନୋଟା, ସବୁ ଏମିତି ଢାଳନ୍ତି, କିଏ 108, ଏମିତି ବହୁତ ବାଲ୍ଟି ବାଲ୍ଟି ନୋଟା ନୋଟା ପାଣି ଢାଳନ୍ତି। ତ ସେଇଠୁ ମୁଁ ସନ୍ଧ୍ୟା ଦେଇକି ଆସିଗଲି। ଏବେ ବେଲ, ଏଇଠି ଆମର ବେଲ ଗଛ ଅଛି, ଯେଉଁଠି ମୁଁ ବେଲ ମୂଳେ ସନ୍ଧ୍ୟା ଦେଉଛି ବର୍ତ୍ତମାନ। ଆଉ ସନ୍ଧ୍ୟା ତ ଚାଲୁ, ଏମିତି ବହୁତ ଜାଗାରେ ଆମର ଦିଆଯାଉଛି। ଆଉ ଏଠି ସନ୍ଧ୍ୟା ଦେଇ ମୁଁ ସିଧା ଗଲି ମୋ କଳା ଠାକୁର କାଳିଆ ପାଖକୁ, ଆଉ ସେଇଠି ସନ୍ଧ୍ୟା ଦେଲି। ଆଉ ସେଇଠି ସନ୍ଧ୍ୟାରେ ଟିକେ ପ୍ରାର୍ଥନା କଲି, ବାସ୍, ବେଶୀ କରିପାରିଲିନି, କାହିଁକିନା ମା ଆଜି ଚେଞ୍ଜ କରିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା। ତ ଘରେ ସନ୍ଧ୍ୟା ଦେବି, ତ ସେଥିପାଇଁ ଜଷ୍ଟ ଟିକେ ଏମିତି ସନ୍ଧ୍ୟା ଆଳତି କରିଦେଲି ଆଉ ଜଷ୍ଟ ଟିକେ ପ୍ରାର୍ଥନା କରିକି ପଳେଇ ଆସିବି। ଆଉ ସେ ଭାବିକି ତ କଲି, ଆଉ ଟିକେ ଇଏ କଲି।
ଟିକେ ପ୍ରାର୍ଥନା ମାସ ଅଳ୍ପ କଲି।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜା ବି ଆସିନଥିଲେ, ବ୍ରାହ୍ମଣ ଅଜା। ସେ କେବେ ମତଲବ ଆଜି ସଂକ୍ରାନ୍ତି ଥିଲା ନା, ତ ସେଥିପାଇଁ ଟିକେ ଟିକେ ଲେଟ୍ ହେଇଯାଇଥିଲା।
ଓଁ ଜଗନ୍ନାଥ ସ୍ୱାମୀ ନନପତି ସ୍ୱାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଅଜାଙ୍କର ବହୁତ ଲେଟ୍ ହେଇଯାଇଥିଲା। ସେ ବର୍ତ୍ତମାନ ଆସିନଥିଲେ ସନ୍ଧ୍ୟା କରିବା ପାଇଁ, କାହିଁକିନା ସେ ଆଜି ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପ୍ରାୟ ଘିଅ ପୋଡ଼ାଯାଏ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଆମର ବି ପୋଡ଼ା ଯାଇଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ସକାଳେ ବହୁତ ପୂଜା ଥିଲା ତ ବ୍ୟସ୍ତ ଥିଲୁ, ଆଉ ନହେଲେ କରିଥାନ୍ତି। ସକାଳେ ମୁଁ ଆପଣଙ୍କ ସହିତ କିଛି ବି ଇଏ କରିପାରିନି। ତ ଯେହେତୁ ଆମର ଜେଜେମାଙ୍କର ଏଥର ଡେଥ୍ ହେଇଯାଇଛି, ତ ସେଥିପାଇଁ ଆମର ହାଣ୍ଡି ବସା ହେଇନି ଆଉ ଠେକି ବି ବସା ହେଇନି, ତ ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିପାରିନି।
ଓଁ ଅଖଣ୍ଡଳମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଯଦି ଗୁଡ୍ ଲକ୍ ଥାଏ ତ ଆର ବର୍ଷକୁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଏ ବର୍ଷ ତ ଆମର ବସେଇନୁ। ତ ଏବେ ମୁଁ ଆସିଲି ଆଉ ଏଇଠି ଟିକେ ମୋ ଗୋଡ଼ ବାଜି ଗ୍ଲାସଟା ପଡ଼ିଗଲା। ତ ମୋ ଝିଅ, ମାନେ ମୋ ଝିଆରୀ କହୁଥିଲା, ମା କ୍ଷୀର ଢାଳିଦେଲା।
କ୍ଷୀର ଗଡ଼େଇ ଦେଲେ କି?
ମୁଁ କହିଲି ନାହିଁ, କ୍ଷୀର କିଛି ଢଳା ଢଳି କରିନି, ଆସ। ଏଇଠି ପଳେଇ ଆସିଲି ସନ୍ଧ୍ୟା କରିବା ପାଇଁ।
ଏଇଠି ଅଛି, ଏଇଠି ଅଛି, ମୁଁ ଯାଉଛି।
ଶଙ୍ଖ ବଜେଇ ନଥିଲି, ତ ଏଇଠି ମୁଁ ଶଙ୍ଖ ବଜାଉଛି ବର୍ତ୍ତମାନ।
ଏଇଠି ଅଛି।
ଶଙ୍ଖ ଫୁଙ୍କିନି ଆଉ ଘଣ୍ଟିଟା ମୁଁ ଭୁଲି ଯାଇଥିଲି। ତ ଘଣ୍ଟି ଝିଅ କହିଲା ଏଇଠି ଅଛି ମାମା, ଏଇଠି ମାମା ଅଛି, ମୁଁ ଦେଇଦେଉଛି। ତ ଏଇଠି ମୁଁ ଶଙ୍ଖ ଫୁଙ୍କିଲି ଆଉ ଦୀପ ଅଲରେଡ଼ି ଲଗେଇ ସାରିଛି। ଆହୁରି ମୁଁ ରୋଷେଇ ଘରେ ବାହାରେ ସନ୍ଧ୍ୟା ଦେଇନି, ଦେବି। ତ ଶଙ୍ଖଟା ବଜେଇ ନଥିଲି, ସେଥିପାଇଁ ଆଗେ ଆସି ଶଙ୍ଖଟା ବଜେଇଦେଲି। ତ ଏବେ ଶଙ୍ଖ ବଜେଇ ସାରିଲି ଆଉ ଶଙ୍ଖକୁ ଏଇଠି ରଖିଦେଲି, ପରେ ଧୋଇକି ତାକୁ ରଖିବି, କାହିଁକିନା ଆମର ଶଙ୍ଖ ବଜେଇଲା ପରେ ସଫା ହିଁ ହୁଏ ଆଉ ଧୋଇକି ହିଁ ରଖାଯାଏ, ସେମିତି ଅଇଁଠା ରଖାଯାଏନି। ତ ଏଇଠି ଆମର ଠାକୁର ସାଇଡ଼୍ ଦୁଆର ଗୋଟେ ଅଛି, ଯେଉଁଠି ଏଇ ସାଇଡ଼୍ରେ ଆମର ଠାକୁରଙ୍କ ମନ୍ଦିର ବନା ହେଉଛି। ତ ଏଇ ସାଇଡ଼୍ରେ ହିଁ ସନ୍ଧ୍ୟା ଦିଆଗଲା। ବର୍ତ୍ତମାନ ଏପଟରେ ଆମର ଦୁଆର ବନା ଯାଇନି, ତ ଏଇଠି ମୁଁ ଇଏରେ ହିଁ ଦେଇଦେଉଛି। ଏଇଠି ଆମ ମନ୍ଦିର ସେଇ ସାଇଡ଼୍ରେ, ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ଆମ ଝିଅ ତାର ସେଇଠି ଆମର ନଣନ୍ଦ ଜଣେ ହେବ ଯାଉଥିଲା, ତ ତାକୁ ଡାକ ପକେଇଥିଲା ତାର। ଫିର୍ ବି ପୁଣି ମୁଁ ଏଇଠି ଆସିଲି, ଆସିକି ସନ୍ଧ୍ୟା ଦେଇଦେଲି। ଏଇଟା ଆମର ମେନ୍ ଦୁଆର, ଯେଉଁଠି ଏବେ ଆମେ ମେନ୍ ଯାଉଛୁ, ଯେଉଁପଟେ ଆମେ ବାହାରୁଛୁ। ଆଉ ତ ସେଇ ସନ୍ଧ୍ୟା ବସେଇଲି, କଳସ ପାଖରେ ଠାକୁରଙ୍କୁ ଟିକେ ଆଳତି କରି ବସେଇଦେଲି।
ଏଠି କଣ ପୁରା ଲାଇଟ୍ କରିଛି।
ଏବେ ରୋଷେଇ ରୋଷେଇ ଘରକୁ ସନ୍ଧ୍ୟା ଦେବା ପାଇଁ ଆସିଲି। ଏବେ ରୋଷେଇ ଘର, ଆଉ ରୋଷେଇ ଘରେ ସନ୍ଧ୍ୟା ଦେଇକି ଏବେ ମୁଁ ବି ଯିବି ଠାକୁରଙ୍କ ପାଖକୁ, ଆଉ ସେଇଠି ତ ଆପଣଙ୍କୁ ସନ୍ଧ୍ୟା କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ବି ଏନ୍ଜୟ କରିବେ ଆଉ ଆମେମାନେ ବି ଏନ୍ଜୟ କରିବୁ। ଆପଣମାନଙ୍କ ପାଖରେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତ ରହିଲୁ ଫ୍ରେଣ୍ଡସ୍, ଟାଟା, ବାବା। ମାନେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ପହଞ୍ଚି ପାରିବ। ତ ରହିଲୁ friends, bye bye, good night.